ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଖରାଟିଆ ରହିବ। ଓଡ଼ିଶାରେ ଆସନ୍ତା 5 ଦିନ ପାଇଁ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଖରାଟିଆ ରହିବା ସହିତ ଆକାଶ ନିର୍ମଳ ରହିବ। ଖରା ପ୍ରଖରତା ଅଧିକ ରହିବ, କିନ୍ତୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଦେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ ସ୍ୱାଭାବିକ ତଥା ଅପରିବର୍ତ୍ତିତ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିଛି। ଗତ 24 ଘଣ୍ଟା ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 36 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ପରବର୍ତ୍ତୀ ଖବର, ବିଜେଡ଼ିରେ ସାମିଲ ହେଲେ ବିଶିଷ୍ଟ ଶିକ୍ଷାବିତ୍ ତଥା ଶାନ୍ତି ମଞ୍ଜରୀ ଦେଇ। ବିଜେଡ଼ିରେ ଯୋଗ ଦେଇଛନ୍ତି ଦେବଗଡ଼ ବରିଷ୍ଠ ଶିକ୍ଷାବିତ୍ ତଥା ଶାନ୍ତି ମଞ୍ଜରୀ ଦେଇ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଶାନ୍ତି ମଞ୍ଜରୀ ଦେବୀ। ଉପାନ୍ତର ଉପକୂଳ ସବୁଠି ସୁଦୃଢ଼ ହେଉଛି ବିଜେଡ଼ି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନିମନ୍ତେ ବିଜେଡ଼ି ପ୍ରତି ଆକୃଷ୍ଟ କରୁଛନ୍ତି। ବିଜେଡ଼ିରେ ଯୋଗ ଦେଇଛନ୍ତି ଦେବଗଡ଼ ବରିଷ୍ଠ ଶିକ୍ଷାବିତ୍ ତଥା ଶାନ୍ତି ମଞ୍ଜରୀ ଦେଇ। ଶାନ୍ତି ମଞ୍ଜରୀ ଦେଇ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ରହିଛନ୍ତି। ଯୁବନେତା ରାଜକିଶୋର ଦେଇ ମଧ୍ୟ ସମର୍ଥକଙ୍କ ସହିତ ବିଜେଡ଼ିରେ ମଧ୍ୟ ମିଶିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ଆରମ୍ଭରୁ ନିଆଁ ଭିତରେ ଆଁ ଭିତରେ ତେଲକୋଇ ବନାଞ୍ଚଳ। ମାର୍ଚ୍ଚ ମାସ ଆରମ୍ଭରୁ ନିଆଁର ଆଁ ଭିତରେ ତେଲକୋଇ ବନାଞ୍ଚଳ। ଜଳୁଛି ଜଙ୍ଗଲ ଆଉ ସଙ୍କଟରେ ବନ୍ୟଜନ୍ତୁ। ତେଲକୋଇ ରେଞ୍ଜର ବିମଲା ଫରେଷ୍ଟ ଅଧୀନସ୍ଥ କାଦିରଙ୍ଗା ପଞ୍ଚାୟତର ଶ୍ରୀଧରପୁର ଗାଁ ନିକଟରେ ମାଙ୍ଗଚୂଡ଼ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ହୁ ହୁ ହୋଇ ଜଳୁଛି ଏକର ଏକର ଏହି ଜଙ୍ଗଲ ଜମି। ଜଙ୍ଗଲ ନିଆଁରେ ମୂଲ୍ୟବାନ ଗଛଲତା ଜଳିଯିବା ସହିତ ଔଷଧୀୟ ଗୁଳ୍ମ ମଧ୍ୟ ନଷ୍ଟ ହେଉଛନ୍ତି। ସେପଟେ ବନ୍ୟଜନ୍ତୁ ମଧ୍ୟ ସଙ୍କଟରେ ରହିଛନ୍ତି। ଜଙ୍ଗଲରେ ଥିବା ବରାହ, କୁଟୁରା, ସମ୍ବର, ହରିଣ ଆଦି ବନ୍ୟଜନ୍ତୁ ବାସସ୍ଥାନ ହରାଇ ଗାଁ ମୁହାଁ ହୋଇ ଶିକାରୀ କୁକୁରଙ୍କ ହାବୁଡ଼ରେ ପଡ଼ୁଛନ୍ତି। ନହେଲେ ଭୟରେ ଗାଁ ଭିତରେ ଥିବା କୂଅରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଗାଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଉଦ୍ୟମ ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଅଖାଦ୍ୟ ଗହମ ପଠାଇଥିବାରୁ ପାକିସ୍ତାନକୁ କୋଷିଲେ ତାଲିବାନ। ଆଫଗାନିସ୍ତାନ ଏବେ ଗୁରୁତର ସମୟ ଦେଇ ଗତି କରୁଛି। ତାଲିବାନୀ ସରକାର ଏପର୍ଯ୍ୟନ୍ତ ଦେଶର ପରିସ୍ଥିତି ସୁଧାରି ପାରିନଥିବା ବେଳେ ଏବେ ଲୋକଙ୍କ ଭୋକ ମେଣ୍ଟାଇବାକୁ ବିଭିନ୍ନ ଦେଶ ଆଗରେ ଝୁଲି ପକାଉଛନ୍ତି। ଏଥିରେ ପାକିସ୍ତାନ ପଠାଇଥିବା ଗହମକୁ ନେଇ ଟ୍ୱିଟରରେ ଯୁଦ୍ଧ ଲାଗିଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ମଧ୍ୟ ପ୍ରସାରିତ ହେଉଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ତାଲିବାନ କର୍ମକର୍ତ୍ତାମାନେ ପାକିସ୍ତାନୀ ଗହମର ମାନକୁ ନେଇ ଅଭିଯୋଗ କରୁଥିବା ନେଇ ଦେଖାଯାଇଛି। ଆଫଗାନ ସାମ୍ବାଦିକ ଅବଦୁଲ ହକ୍ ହମେରି ଏହି ପୋଷ୍ଟ କରିଥିବା ବେଳେ ପାକିସ୍ତାନର ଦାନ ଦେଇଥିବା ଗହମ ଖାଇବା ଯୋଗ୍ୟ ନୁହେଁ ବୋଲି ତାଲିବାନୀ ଅଧିକାରୀମାନେ କହୁଛନ୍ତି। ଏଥିରେ ଭାରତ ପଠାଇଥିବା ଗହମକୁ ଅଧିକାରୀମାନେ ଅନେକ ଗୁଣାରେ ମଧ୍ୟ ଭଲ ରହିଛି ବୋଲି ମଧ୍ୟ ସେମାନେ କହୁଛନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଇ ମାର୍କେଟରେ ମାଙ୍କ ହାତଗଢ଼ା ସାମଗ୍ରୀ। ଅନଲାଇନରେ ବିକ୍ରି ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାମଗ୍ରୀ। ମାଧ୍ୟମ ସାଜିଛି ମିଶନ ଶକ୍ତିର ଇ ମାର୍କେଟିଂ ପାଇଁ ଅନଲାଇନ୍ ପୋର୍ଟାଲ। ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବେ ଦେଶ ବିଦେଶରେ ବେଶ ଆଦୃତ ହୋଇପାରୁଛି। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭର କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳାଙ୍କ ପ୍ରତ୍ୟେକକୁ ସମ୍ପୃକ୍ତକୁ ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। ଉଦ୍ଦେଶ୍ୟ ମିଶନ ଶକ୍ତିର ଅଧୀନରେ ମାଆମାନେ କିପରି ଆହୁରି ସଶକ୍ତ ହୋଇପାରିବେ, ଏହି ଲକ୍ଷ୍ୟ ନେଇ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନର ଆହୁରି ଶକ୍ତିଶାଳୀ କରିବା ପାଇଁ ମାଆମାନଙ୍କ ଦ୍ୱାରା ଗଠିତ ସାମଗ୍ରୀ ଉତ୍ପାଦନ ସାମଗ୍ରୀ ବିକ୍ରି ପାଇଁ ମାଧ୍ୟମ ସାଜିଛି ମିଶନ ଶକ୍ତି ବଜାର.com। ପରବର୍ତ୍ତୀ ଖବର, ଜେଲ୍ ଫେରନ୍ତାକୁ ହତ୍ୟା। ମଞ୍ଚେଶ୍ୱର ଥାନା ମୁଣ୍ଡାସାହି ବସ୍ତି ନିକଟରେ ଥିବା ବିଏମ୍ସି ନିର୍ମାଣାଧୀନ ମାଇକ୍ରୋ କମ୍ପ୍ଲେକ୍ସ ସେଣ୍ଟର ପରିସରରେ ଜଣେ ଯୁବକକୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ବିହାରର ମୁକେଶ ଚୌଧୁରୀ, ଯାହାଙ୍କ ବୟସ ହେଉଛି 35 ବର୍ଷ। ହତ୍ୟାକାରୀମାନେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହ ଉପରେ ଇଟା ଫୋଡ଼ାଇ ଫେରାର ହୋଇଯାଇଛନ୍ତି। ସକାଳୁ ସ୍ଥାନୀୟ ପ୍ଲାଣ୍ଟକୁ କାମ କରିବା ପାଇଁ ଆସିଥିବା ଜଣେ ଶ୍ରମିକ ମୃତଦେହ ଦେଖି ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ଜୋନ୍ ଏସ୍ପି, ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଥିଲେ। ମୃତଦେହ ନିକଟରେ ବିଭିନ୍ନ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା। ମୁକେଶଙ୍କ ବେକରେ ଏବଂ ଗୋଡ଼ରେ ଦାଗ ରହିଛି, ତେଣୁ ତାଙ୍କ ବେକକୁ ଗାମୁଛା କିମ୍ବା ରସିରେ ଚାପି ହତ୍ୟା କରିଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ପୌର ପରିଷଦ ପାଇଁ ସରଗରମ ହୋଇଯାଇଛି ରାଜନୀତି। ନାମାଙ୍କନ ପାଇଁ ଆଜିଠାରୁ ମିଶାଇ ହାତରେ ରହିଛି ଆଉ 3 ଦିନ। 7 ତାରିଖ ଦିନ ସରିଯାଇଛି ନାମାଙ୍କନ। ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡି ପ୍ରାର୍ଥୀକୁ ନେଇ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ଦୌଡ଼ରେ ଥିବା ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜେଡି ମେୟର ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ତଥା ସୁଲୋଚନା ଦାସ।
ଏହାକୁ ନେଇ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ସେହିଭଳି କଟକ ସିଏମସି ଏବଂ ବ୍ରହ୍ମପୁର ବିଏମସି ମେୟର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି। କଟକ ମହାନଗର ନିଗମ ପାଇଁ ସୁଭାଷ ସିଂଙ୍କୁ ନାମ ଘୋଷଣା କରିଛି ଦଳ। ବ୍ରହ୍ମପୁର ମହାନଗର ନିଗମ ପାଇଁ ସଂଘମିତ୍ରା ଦଳାଇଙ୍କ ନାମ ଘୋଷଣା କରିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଦିଲ୍ଲୀ ଯାଉଥିବା ଟ୍ରେନରେ ଲାଗିଲା ନିଆଁ। ଉତ୍ତରପ୍ରଦେଶର ସାହାରାନପୁରରୁ ଦିଲ୍ଲୀ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନରେ ସକାଳେ ଅଗ୍ନିକାଣ୍ଡ ଘଟିଛି। ମିରଟର ଦୌତାଲା ଷ୍ଟେସନରେ ଏହି ଅଗ୍ନିକାଣ୍ଡ ଘଟିଥିବା ନେଇ ଜଣାପଡ଼ିଛି। ଏହି ଘଟଣାରେ କେହି ମୃତାହତ ହୋଇନଥିବା ନେଇ ସୂଚନା ରହିଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ମଧ୍ୟ କୁହାଯାଉଛି। ସୂଚନା ଅନୁସାରେ ଦୌତାଲା ଷ୍ଟେସନ ନିକଟରେ ସାହାରାନପୁରରୁ ଦିଲ୍ଲୀ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନର ଇଞ୍ଜିନ୍ ଏବଂ ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଯାତ୍ରୀମାନେ ଡ୍ରାଇଭରକୁ ସତର୍କ କରାଇଥିଲେ। ଟ୍ରେନରେ ନିଆଁ ଲାଗିବାର ମାତ୍ରେ ସବୁଠାରୁ ପ୍ରଥମ ବଗିକୁ ଅଲଗା ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲା ଆଉ 145 କରୋନା ପଜିଟିଭ। ରାଜ୍ୟରେ ତଳମୁହାଁ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ମଧ୍ୟ ହ୍ରାସ ପାଉଛି। 200 ତଳକୁ ଖସିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 145 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 85 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 61 ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 36 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ଏହା ସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,85,760କୁ ବୃଦ୍ଧି ପାଇଥିବା ବେଳେ 12,75,019 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ଆଉ 1590 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଥାର୍ଡ ପାର୍ଟି ମୋଟର ବୀମା ପ୍ରିମିୟମ ବୃଦ୍ଧି ଲାଗି ସରକାରଙ୍କ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ବିଭିନ୍ନ ବାହନର ତୃତୀୟ ପକ୍ଷ ବା ଥାର୍ଡ ପାର୍ଟି ବୀମା ଦର ବୃଦ୍ଧି ଲାଗି ପ୍ରସ୍ତାବ ଆଣିଛନ୍ତି। ଏଣୁ ଏପ୍ରିଲ 1 ତାରିଖରୁ କାର୍ ଏବଂ ଦୁଇଚକିଆ ବାହନ ବୀମା ବିବାଦ ମଧ୍ୟ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ପ୍ରସ୍ତାବର ସଂଶୋଧନ ଦର ଅନୁସାରେ ଏପର୍ଯ୍ୟନ୍ତ ଘରୋଇ କାର୍ ଯେଉଁମାନେ 2072 ଟଙ୍କାରେ ତୃତୀୟ ପକ୍ଷ ବୀମା କରାଇ ପାରୁଥିଲେ, ଏବେ ତାହା 2094 ଟଙ୍କା ପଡ଼ିବ। ସେହିପରି 1000 ସିସିରୁ 1500 ସିସିର କାର୍ ଲାଗି ଏପର୍ଯ୍ୟନ୍ତ ପୈଠ କରାଯାଉଥିବା 3221 ଟଙ୍କା ବଦଳରେ 3416 ଟଙ୍କା ମଧ୍ୟ ପୈଠ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 145 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 145 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 36 ଜଣ ପିଲା ରହିଛନ୍ତି। ସେହିପରି 44 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 61 ଜଣ ଲୋକାଲ କେସ୍ ରହିଛନ୍ତି। ଏହାର ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ। ଟ୍ୱିଟ୍ କରିକି ଏହାର ସୂଚନା ଦେଇଛନ୍ତି। ନୂତନ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 25 ଜଣ ଥିବାବେଳେ ଅନୁଗୁଳରୁ 5 ଜଣ, ବାଲେଶ୍ୱରରୁ 12 ଜଣ, ଭଦ୍ରକରୁ 1, ବଲାଙ୍ଗୀରରୁ 2, ବୌଦ୍ଧରୁ 4, କଟକରୁ 4, ଦେବଗଡ଼ରୁ 1, ଗଜପତିରୁ 16, ଗଞ୍ଜାମରୁ 6, ଜଗତସିଂହପୁରରୁ 1, ଯାଜପୁରରୁ 4, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 1, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 3, କୋରାପୁଟରୁ 2, ମୟୂରଭଞ୍ଜରୁ 4, ନବରଙ୍ଗପୁରରୁ 4, ନୂଆପଡ଼ାରୁ 2, ସମ୍ବଲପୁରରୁ 17, ସୁନ୍ଦରଗଡ଼ରୁ 16 ଏବଂ ଟେଷ୍ଟପୁରରୁ 6 ଜଣ ରହିଥିବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, 100 ବସ୍ର ବ୍ୟବସ୍ଥା କଲା ରୁଷିଆ। ରୁଷିଆ ୟୁକ୍ରେନ ମଧ୍ୟରେ ଲଗାତାର 10 ଦିନ ଧରି ଯୁଦ୍ଧ ଜାରି ରହିଛି। ଏପରି ସ୍ଥଳେ ୟୁକ୍ରେନରୁ ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପାଇଁ ସରକାରଙ୍କ ପକ୍ଷରୁ ଅପରେସନ ଗଙ୍ଗା ମଧ୍ୟ ଆରମ୍ଭ ହୋଇଯାଇଛି। ସୁବିଧାରେ ଭାରତୀୟଙ୍କୁ ପୋଲାଣ୍ଡ, ହଙ୍ଗେରୀ ଏବଂ ରୋମାନିଆରେ ପହଞ୍ଚିବା ଲାଗି ରୁଷିଆ ପକ୍ଷରୁ 100ଟି ବସ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ଭାରତରେ ଅବସ୍ଥାପିତ ଥିବା ରୁଷିଆର ରାଷ୍ଟ୍ରଦୂତ ତଥା ଡେନିସ୍ ଏଲପୋରୋ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର, କଳାବଜାରୀଙ୍କୁ ଚେତାଇଲେ ମନ୍ତ୍ରୀ, କହିଲେ ନ ମାନିଲେ ଆଇନ ଅନୁଯାୟୀ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଠଗଡ଼, ରୁଷ ଏବଂ ୟୁକ୍ରେନର ଯୁଦ୍ଧର ପ୍ରଭାବ ପଡ଼ିଛି ଏବେ ସାରା ଦେଶରେ। ବିଶେଷ କରିକି ରୁଷ ଏବଂ ୟୁକ୍ରେନରୁ ଆମଦାନୀ ହେଉଥିବା 90% ଖାଇବା ତେଲର ପ୍ରଭାବ ସିଧାସଳଖ ଭାବେ ପଡ଼ିଛି ସାଧାରଣଙ୍କ ଉପରେ।
ହୁ ହୁ ହୋଇ ବଢ଼ିଛି ଏବେ ଖାଇବା ତେଲର ଦର। ଧୀରେ ଧୀରେ କଳାବଜାରୀ ହେବାରେ ଲାଗିଛି ନିତିଦିନିଆ ବ୍ୟବହୃତ ଖାଇବା ତେଲ। ଅନ୍ୟପଟେ ଏଥିପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ସହ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିବା ନେଇ ତଦାରଖ କରିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଦେବଗଡ଼ ପୋଲିସ ଦ୍ୱାରା ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ପୋଲିସ ପକ୍ଷରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ବେଆଇନ ଭାବେ ବିକ୍ରି ପାଇଁ ରଖାଯାଇଥିବା ଏକ ଜୀବନ୍ତ ବଜ୍ରକାପ୍ତା ଧରାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ତଥା ଦିଲୀପ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଦେବଗଡ଼ ଏସ୍ପି ରାଜକିଶୋର ପଲରାଇଙ୍କ ଦ୍ୱାରା ଏସ୍ପିଙ୍କ କାର୍ଯ୍ୟାଳୟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଦେବଗଡ଼ ଜିଲ୍ଲା ବରକୋଟ ଥାନା ଅନ୍ତର୍ଗତ ଠିଆନାଲ ଗାଁରେ ଥିବା ଜଙ୍ଗଲରେ ବିଳମ୍ବିତ ରାତିରେ ଏକ ଜୀବନ୍ତ ବଜ୍ରକାପ୍ତା ବିକ୍ରି ପାଇଁ ମଧ୍ୟ ଯୋଜନା ଚାଲିଥିବା ନେଇ ଖବର ମଧ୍ୟ ପହଞ୍ଚିଥିଲା।
ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଢିଙ୍କିଆରେ ଦ୍ୱିତୀୟ ଜନଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆରେ ଶେଷ ଶୁଣାଣି ହୋଇଛି। ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ଏହି ଜନଶୁଣାଣିରେ ଢିଙ୍କିଆ ପଞ୍ଚାୟତର ଅନେକ ଗାଁର ଗ୍ରାମବାସୀଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ହାଇକୋର୍ଟଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରତିନିଧିମାନେ ଉପସ୍ଥିତ ରହି ଗ୍ରାମବାସୀଙ୍କ ଅଭିଯୋଗକୁ ଶୁଣାଇଥିଲେ। ଆଜି ଜନଶୁଣାଣି ବେଳେ ପ୍ରକଳ୍ପ ବିରୋଧୀ ଏବଂ ପୋଲିସ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି, ଠେଲାପେଲି ହୋଇଥିଲା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଢେଙ୍କିଆରେ ସୃଷ୍ଟି ହୋଇଥିବା ଜନ ଅସନ୍ତୋଷ ଏବଂ ପୋଲିସର ମାତ୍ରାଧିକ କାର୍ଯ୍ୟର ଅଭିଯୋଗକୁ ନେଇ ଢେଙ୍କିଆ ହାଇକୋର୍ଟର ନିର୍ଦ୍ଦେଶ ପରେ ଆଜି ପୁଣି ଥରେ ଜନଶୁଣାଣି ମଧ୍ୟ ହୋଇଥିଲା।
ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରିଲେ ଆଉ 7 ଜଣ ଓଡ଼ିଆ ଛାତ୍ରଛାତ୍ରୀ। ଆଜି ୟୁକ୍ରେନରୁ ପୁଣି ଥରେ 7 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଆସି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ରୁଷର ଘନ ଘନ ବୋମାମାଡ଼, ଏୟାରଷ୍ଟ୍ରାଇକ୍ ଏବଂ ଗୁଳିଗୋଳାରେ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା ଭାରତୀୟ ଛାତ୍ରଛାତ୍ରୀ ନିଜ ଜନ୍ମମାଟିକୁ ଫେରିବା ପାଇଁ ସୁଯୋଗ ଖୋଜୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅପରେସନ ଗଙ୍ଗା ଜରିଆରେ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଖାର୍କିଭରେ ଡାକ୍ତରୀ ପଢ଼ୁଥିବା 7 ଜଣ ଛାତ୍ରଛାତ୍ରୀ ଘରକୁ ଫେରିଛନ୍ତି। ଏହି ଛାତ୍ରଛାତ୍ରୀମାନେ ଆଜି ଦିନ 2ଟାରେ ଦିଲ୍ଲୀରୁ ବିମାନ ଯୋଗେ ଆସି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟନ ଅଧିକାରୀ ଏବଂ ସୂଚନା ଲୋକସମ୍ପର୍କ ଅଧିକାରୀ ସେମାନଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ 209 କରୋନା ଆକ୍ରାନ୍ତ, ଗଜପତିରୁ ସର୍ବାଧିକ ସୁସ୍ଥ। ରାଜ୍ୟର ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ଶନିବାର ରାଜ୍ୟରେ 209 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,75,228 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଜପତିରୁ ସର୍ବାଧିକ 39 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପୌରପାଳିକା ନିର୍ବାଚନ ପାଇଁ ଯାଜପୁର ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ଯାଜପୁର ପୌରପାଳିକା ନିର୍ବାଚନ ପାଇଁ ବିଜେଡି କାଉନସିଲର ବା ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଛନ୍ତି। କାଳୀମେଳାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପାଣ୍ଡବ ପ୍ରକାଶ ଦାସ ଏହି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ରଞ୍ଜୁଲତା ହୋତା ପୌରାଧ୍ୟକ୍ଷ ପ୍ରାର୍ଥୀ ହୋଇଥିବା ବେଳେ 18ଟି ୱାର୍ଡରେ 9 ଜଣ ମହିଳା, 9 ଜଣ ପୁରୁଷ ପ୍ରାର୍ଥୀ ଏବଂ ନିର୍ବାଚନ ମଇଦାନରେ ଲଢ଼ିବେ। 2 ଜଣ ପୁରୁଣା ମୁହଁ ହୋଇଥିବା ବେଳେ 16 ଜଣ ନୂତନ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଇଛନ୍ତି। ତେବେ ନିଜ ନିଜ ୱାର୍ଡର ସମସ୍ୟାକୁ ସମାଧାନ କରିବା ସହିତ ୱାର୍ଡର ଉନ୍ନତି କରିବାକୁ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ରାଜ୍ୟରେ ମେଡିକାଲ ନାମ ଲେଖା ପାଇଁ ଯୁକ୍ତ ପ୍ରବେଶିକା ପରୀକ୍ଷା ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। ସେହି ଆଧାରରେ ଛାତ୍ରଛାତ୍ରୀଙ୍କୁ ସିଟ୍ ଦିଆଯିବ। ଏହାପରେ ଆସନ୍ତା 8ରୁ 11 ତାରିଖ ଭିତରେ ସିଟ୍ ପାଇଥିବା ଛାତ୍ରଛାତ୍ରୀ ଗଣ୍ଡମୁଣ୍ଡା ସ୍ଥିତ ଓଜେଇ ସେଣ୍ଟରରେ ରିପୋର୍ଟିଂରେ ନାମ ଲେଖାଇବେ। ଯେଉଁମାନେ ଚାହିଁବେ 6ରୁ 12 ତାରିଖ ମଧ୍ୟରେ ନାମଲେଖା ପ୍ରକ୍ରିୟାରୁ ଓହରି ପାରିବେ। ଏହି ପର୍ଯ୍ୟାୟ ନାମଲେଖା ସରିଥିବା ପରେ ସିଟ୍ ବଳକା ରୁହେ, ତେବେ ସ୍ପଟ୍ କାଉନସିଲିଂ ପାଇଁ ସମୟସୂଚୀ ପ୍ରକାଶ ପାଇବ ବୋଲି ଓଜେଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 7 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9099କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ରହିଥିବା ବେଳେ ଖୋର୍ଦ୍ଧା, କଟକ, କନ୍ଧମାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ମଧ୍ୟ ରହିଛନ୍ତି। ସେପଟେ ଗତ 24 ଘଣ୍ଟା ମଧ୍ୟରେ 145 ଜଣ କୋଭିଡ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.